ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ମାଙ୍କଡ଼ କିଛି ଆସି ପହଞ୍ଚି ଯାଇଛନ୍ତି, ଆମେ ତାଙ୍କୁ ଖାଇବାକୁ ଦେବା। ବର୍ତ୍ତମାନ ପାଇଁ ଦୋକାନରୁ ବର୍ତ୍ତମାନ ପାଇଁ କିଛି ଜିନିଷ କିଣା ହେଉଛି। ଆସ। ମାଙ୍କଡ଼ମାନଙ୍କୁ କୁରକୁରି ଦେଉଛି, 5 ଟଙ୍କିଆ ଆଇଟମ୍ ଦେଇ ଠକେଇ ଦେଉଛି ମାଙ୍କଡ଼ମାନଙ୍କୁ। କିଛି ଫଳମୂଳ ଆଣି ଦେଇଥାନ୍ତୁ, 5 କିଲୋ ଆପେଲ କି ଅଙ୍ଗୁର ଫଙ୍ଗୁର ଆଣି ବାଣ୍ଟିଥାନ୍ତୁ ହେଲେ। ଏଇଟା ଦେଖିଲାକୁ ଏଇଭଳିଆ ଇଏ ଆସି ବାହାରୁ ଆସିଛି। ଆପଣମାନେ ଦେଖନ୍ତୁ, ଗୋଟେ କୁରକୁରି ଦେଇ ମାଙ୍କଡ଼ମାନଙ୍କୁ ଭଣ୍ଡେଇ ଦେଉଛି। ଯେଉଁଠି ଦିନେ ଏଇମାନେ ରାମଙ୍କର କାର୍ଯ୍ୟରେ ଆସିଥିଲେ, ଆପଣମାନେ ଜାଣିଥିବେ। ଏଇଠି ରହିଲା, ଯାହା ଖାଇବେ ଆଉ ରଖିଦେବେ, କାଲିକି ଆପଣ ଖାଇବେ। ହେଲା, ଯାହା ଖାଇବା କଥା ଖାଇବେ, ଆଉ ଯାହା ରହିଲା ଆପଣ କାଲିକି ଖାଇବେ।
ଆସନ୍ତୁ।
ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଛନ୍ତି, ଆମେ ମାଙ୍କଡ଼ମାନଙ୍କ ଗହଳରେ କିଛି ସମୟ ବିତେଇଲୁ। ଏଇଭଳି ଆମେ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ଗହଳରେ କେତେ ବି କେତେବେଳେ ବି ଆପଣମାନଙ୍କୁ ସମୟ ଦେଇପାରିବୁ। ଏପଟରେ ଜଣେ ଆମର ମାଙ୍କଡ଼ ମାଙ୍କିଡ଼ି ମହାଶୟ ବସିଛନ୍ତି, ଆପଣମାନେ ଦେଖନ୍ତୁ ତାର ଛୁଆଙ୍କୁ ଧରିକିରି। ଯାହା ହଉ, ବାଏ ବାଏ, ବାଏ ବାଏ। ଆମେ ଆସୁଛୁ ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ଆମେ ଆସୁଛୁ, ପୁଣି ପଛରେ କେତେବେଳେ ଦେଖାହେବ। ରହୁଛୁ ବର୍ତ୍ତମାନ ପାଇଁ, ଚାଲନ୍ତୁ ଆମେ ଯିବା।